ଷଷ୍ଠ ଅଧ୍ୟାୟ, ବିଶ୍ୱମ୍ବର ଦାସ ସମ୍ବାଦ। ଚୈତନ୍ୟ ଉବାଚ। ପୁଣି କହନ୍ତି ଚୈତନ୍ୟ, ହେ ମନ ହୁଅ ସାବଧାନ, ଏ ବଡ଼ ଅପୂର୍ବ ଚରିତ ଶୁଣିଲେ ନ ଛାଡ଼ିବ ଚିତ୍ତ। ଯେ ଭରତ ଖଣ୍ଡ ମତ୍ସ୍ୟ ଦେଶ, ଢେଙ୍କାନାଳରେ ତାର ବାସ। ଜାତିରେ ବଣିଆ କରଣ, ତାର କୁଟୁମ୍ବ ତିନି ଜଣ। ତାହାର ନାମ ବିଶ୍ୱମ୍ବର, ଭକତି ପଣେ ବଳିଆର। ଭାରିଜା ନାମ ତା ରେବତୀ, ପତିର ଆଜ୍ଞା ନ ଲଙ୍ଘନ୍ତି। ପୁତ୍ରର ନାମ ରଘୁନାଥ, ପିତାର ଚରଣେ ଭକତ। ଆପଣା ନାମ ବିଶ୍ୱମ୍ବର, ବିଶ୍ୱ ସଂସାରେ ଗତି ପାର। ଏମତେ ତିନି ଜଣ ଥାନ୍ତି, ଶ୍ରୀକୃଷ୍ଣ ପାଦେ ଦେଇ ମତି। ନାମ ଭଜନ ଅପ୍ରମିତ, ନିତ୍ୟ ପଢ଼ନ୍ତି ଭାଗବତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାୟ। ସେ ଜଗନ୍ନାଥ ମହାପ୍ରଭୁ ହିଁ ଆମମାନଙ୍କୁ ଉପରେ ଟିକେ କୃପା କରନ୍ତୁ, ଆମମାନଙ୍କ ଉପରେ ଟିକେ ଦୟା କରନ୍ତୁ। ଏପରି କୃପା କରନ୍ତୁ, ଏପରି ଦୟା କରନ୍ତୁ, ଯେପରି ଆମେ ତାଙ୍କରି ପବିତ୍ର ରସାମୃତ କଥାମୃତକୁ ଶ୍ରବଣ କରି ଏ ଜୀବନ, ଏ ତେଲନୁଣ ସଂସାର ଜୀବନରୁ ଆମେ ମୁକ୍ତି ପାଇଥାଉ। ଷଷ୍ଠ ଅଧ୍ୟାୟରେ ଚରିତ୍ର ଆସୁଛନ୍ତି ବିଶ୍ୱମ୍ବର ଦାସ ନାମକ ପବିତ୍ର ଭକ୍ତ। ମନ ଚୈତନ୍ୟ କହୁଛନ୍ତି, ରେ ମନୁଷ୍ୟ, ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନକୁ ସୁସ୍ଥିର କର ଏବଂ ମନକୁ ଏକ ପ୍ରାଣ ଏକନିଷ୍ଠ ହୋଇ ପ୍ରଭୁଙ୍କର ଏଇ ପବିତ୍ର ଲୀଳାକୁ ଶ୍ରବଣ କର, ଯଦ୍ୱାରା ମନୁଷ୍ୟ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବ, ହରିଚରଣାରବିନ୍ଦର ଫଳପ୍ରାପ୍ତ ହେବ। ବିଶ୍ୱମ୍ବର ଦାସ ନାମକ ପରମ ଭକ୍ତ, ଯାହାଙ୍କର ଘର ହେଉଛନ୍ତି ଢେଙ୍କାନାଳରେ, ଯୋଉଠି ମହାପ୍ରଭୁ ସ୍ୱୟଂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ଭଗବାନ ସ୍ୱୟଂ ଚନ୍ଦ୍ରଶେଖର ଯେଉଁ ଢେଙ୍କାନାଳରେ ବିରାଜମାନ କରିଛନ୍ତି, ସେଇ ଢେଙ୍କାନାଳର ଅଧିବାସୀ ସିଏ। ତାଙ୍କର ଗୋଟିଏ ଛୋଟିଆ ତେଲନୁଣ ସଂସାର, ଗୋଟିଏ ପରିବାର। ଜାତିରେ ଅଟନ୍ତି ସେ ବଣିଆ କରଣ, ବଣିଆ ଜାତିରେ ବେପାରୀ ଲୋକ, ବ୍ୟବସାୟ ହେଉଛି ତାଙ୍କର ଜୀବିକା। ତାଙ୍କର ଧର୍ମପତ୍ନୀଙ୍କର ନାମ ହେଉଛି ରେବତୀ ଏବଂ ଗୋଟିଏ ମାତ୍ର ପୁତ୍ର, ତାଙ୍କର ନାମ ହେଉଛି ରଘୁନାଥ। ରଘୁନାଥ, ରେବତୀ ଏବଂ ବିଶ୍ୱମ୍ବର, ଏ ତିନି ଜଣଙ୍କର ଗୋଟିଏ ପରିବାର। ବାପା, ମା ଏବଂ ପୁତ୍ର, ଏ ତିନି ଜଣ ଯାକ ମିଶି ନିଜର ସ୍ୱଗୃହରେ ନିଜର ଯାହା ବେପାର ପତ୍ର ସହିତ ସଦା ସର୍ବଦା ଭଗବାନଙ୍କର ହରିକଥା ଶ୍ରବଣ କରିବା। କାହିଁକିନା ଘରମାନଙ୍କରେ ଆମର ଶ୍ରୀମଦ ଭାଗବତ ପାଠନ କରିବାର ଗୋଟେ ପଦ୍ଧତି ଥିଲା। ଭାଗବତ ଶ୍ରବଣ କରିବା, ହରିନାମ ଶ୍ରବଣ କରିବା, ସାଧୁ ସନ୍ତଙ୍କର ସେବା କରିବା, ଏହା ହେଉଛି ତାଙ୍କର ନିଜର ପରିବାରର ପ୍ରତ୍ୟେକ ବାପା, ମା ଏବଂ ପୁଅଙ୍କର ଗୋଟିଏ ମନ, ଗୋଟିଏ ପ୍ରାଣରେ ସେ ଗୃହ ଭିତରେ ବିରାଜମାନ କରି ତାଙ୍କର ତେଲନୁଣର ସଂସାର, ଦୁଃଖର ସୁଖର ସଂସାରକୁ ସେ ଅତିବାହିତ କରୁଥିଲେ। ସେଇ ବିଶ୍ୱମ୍ବର ଦାସଙ୍କର ପବିତ୍ର ପ୍ରଭୁଙ୍କ ପ୍ରତି ତାଙ୍କର କି ଭକ୍ତି, କି ମତି, କି ଗତି, ତାହା ଶ୍ରବଣ କରିବା। କିପରି ପ୍ରଭୁ କାଳିଆ ସାଆନ୍ତ ତାଙ୍କୁ କି ପ୍ରକାର ଭାବରେ, କୋଉ ଭାବରେ, କେଉଁ ଚେତନାରେ, କି ଭାବନାରେ ତାଙ୍କୁ ପରିତ୍ରାଣ କରୁଛନ୍ତି, ଦର୍ଶନ ଦଉଛନ୍ତି, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରୁଛନ୍ତି, ତାହା ହିଁ ଆମେ ଶ୍ରବଣ କରିବା।
ଯେ କହେ ପ୍ରଭୁ ନାମ ରସ, ତାକୁ ବୋଲନ୍ତି ଦଣ୍ଡେ ବସ। ତାହାର ନାମ ମୁଖ ଶୁଣି ଶ୍ରୀ ଗୁରୁ ପ୍ରାୟ ତାକୁ ମଣି। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣ ବୈଷ୍ଣବ ଭିକାରୀ, ଯେ ଅଭ୍ୟାଗତ ଅବଧୂତ ଦ୍ୱାରେ ତାହେଲେ ଉପଗତ, ତାହାକୁ ଅନ୍ନ ବସ୍ତ୍ର ଦାନେ ତୋଷନ୍ତି ବିନୟ ବଚନେ। ନାହିଁ ବୋଲିବା ମୁଖ ତାର କେବେ ହେ ନୁହଇ ବାହାର। ଏମନ୍ତ କେତେ ଦିନ ଅନ୍ତେ ତା କୀର୍ତ୍ତି ପୁରିଲା ଜଗତେ। ଯେହୁ ଶୁଣିଲେ ଧନ୍ୟ ଧନ୍ୟ ବୋଲନ୍ତି ସର୍ବ ଲୋକମାନ। ଏମନ୍ତ ସମୟରେ ପୁଣ ଦୈବ ଘଟ ସୂତ୍ର ଶୁଣ, ଅତିଥି ଉମାଉତ ହୋଇ ଅଇଲେ ତୀର୍ଥ ଯିବା ପାଇଁ।
ଜୟ ଜୟ ମହାପ୍ରଭୁ କାଳିଆ ସାଆନ୍ତ। ବିଶ୍ୱମ୍ବର ଦାସ ନିଜର ଧର୍ମପତ୍ନୀ ରେବତୀ ଏବଂ ପୁତ୍ର ରଘୁନାଥ ତାଙ୍କରି ଏହିପରି ଭାବରେ ନିଜର ବେପାର ସହିତ ଦୈନନ୍ଦିନ ଜୀବନ ସେ ଅତି ଶୁଦ୍ଧଚିତ ଭାବରେ କଟଉଥିଲେ। ଗୃହସ୍ଥାଶ୍ରମର ଯେପରି ଏକ ନିୟମ ଅଛି, ଆମେ ଯେତେବେଳେ ଗୋଟିଏ ଘର କରିଛେ, ଏ ଘରର ଗୋଟିଏ ନିୟମ ରହିଥାଏ ଏବଂ ସେ ଘରର ନିୟମ ଅନୁସାରେ ଆମେ ଚଳିଲେ ଭଗବାନ ବରଦାୟକ ହୁଅନ୍ତି, ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରେ ଟଙ୍କା, ସୁନା, ରୂପା, ପଇସା, ଧନ ଧାନ୍ୟ, ଗାଡ଼ି ଘୋଡ଼ା ଥାଏ, ସେ ଘରେ ଲକ୍ଷ୍ମୀ ଥାନ୍ତି ବୋଲି କହିହେବନି। ଲକ୍ଷ୍ମୀ କୋଉଠି ଥାନ୍ତି? ସ୍ୱୟଂ ମହାଲକ୍ଷ୍ମୀ କହିଛି, ଲକ୍ଷ୍ମୀ କୋଉଠି ଥାନ୍ତି ନା ଯୋଉଠି ପ୍ରେମ, ଦୟା, ଭାବ, ବଚନ, ଆନନ୍ଦ ଏସବୁ ଗୁଣ ଥାଏ, ସେ ଘରେ ସଦା ସର୍ବଦା ମହାଲକ୍ଷ୍ମୀ ବାସ କରନ୍ତି। ଯୋଉ ଘରେ ଏସବୁ ଜିନିଷ, ଦୟା, ଧର୍ମ, ପ୍ରେମ ଏସବୁ ନଥାଏ, ସେ ଘରେ ଲକ୍ଷ୍ମୀଙ୍କର ବାସ ନଥାଏ। ଯୋଉଠି ଲକ୍ଷ୍ମୀଙ୍କର ବାସ ନାହିଁ, ସେଠି ଗୋବିନ୍ଦ ମଧ୍ୟ କୋଉଠି ବାସ କରିବେ? ତେଣୁ ନିତ୍ୟ ଯେପରି ଆମର ଗ୍ରାମ ମାନଙ୍କର, ପ୍ରାଚୀନ କାଳରେ ଗାଁ ମାନଙ୍କରେ, ଘର ମାନଙ୍କରେ ରାତିରେ ଭାଗବତ ଆଦି, ରାମାୟଣ ଆଦି ସମସ୍ତ ପାଠ ହୁଏ, ତାକୁ ଶ୍ରବଣ କରନ୍ତି। ଏବଂ ଯିଏ ଯୋଉଠୁ ଆସିଲେ, ସାଧୁ ଆସନ୍ତୁ, ସନ୍ଥ ଆସନ୍ତୁ, ଅତିଥି ଆସନ୍ତୁ, ଦେବତା ଆସନ୍ତୁ, ଯିଏ ଆସିଲେ ସମସ୍ତଙ୍କୁ ଯଥା ସମ୍ଭବ ତାଙ୍କୁ ଦାନ ଧର୍ମ ପୁଣ୍ୟରେ ମଧ୍ୟ ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରି ତାଙ୍କୁ ଛାଡ଼ନ୍ତି। ଏବଂ ବଚନକେ ଦରିଦ୍ରତା, ଯଦି ମନୁଷ୍ୟ କିଛି ନ ଦେଇ ପାରିଲା, ମତେ ଜଣେ ଲୋକ ମାଗିଲେ, କ'ଣ ଆଜ୍ଞା ଆମକୁ ଟିକେ ଦଉନାହାନ୍ତି? ଆ ନାଇଁ, ମୁଁ ମୋ ପାଖରେ କିଛି ନାହିଁ, ଯାଉନୁ ଗୋଟେ ଆସିଲେ ସକାଳୁ ସକାଳୁ ଆସି ପହଞ୍ଚିଗଲେ ଦବାକୁ। ଏହା ଠିକ ନୁହେଁ। ବଚନକେ ଦରିଦ୍ରତା, ମଧୁର ବଚନ କହି ପ୍ରାଣୀର ମନକୁ ତୋଷିବା ହେଉଛି ମନୁଷ୍ୟର ଧର୍ମ। ବଚନରେ ଯଦି ଆମେ ଦରିଦ୍ର ହେଇଗଲେ, ଆମ ପାଖରେ କୋଟି କୋଟି ଟଙ୍କା ଥାଉ, ସୁନା ଥାଉ, ରୂପା ଥାଉ, ଧାନ ଥାଉ, ଚାଉଳ ଥାଉ, କିନ୍ତୁ ବଚନ ନାହିଁ ମାନେ କିଛି ନାହିଁ। ବଚନ ଯଦି ଅଛି ତେବେ ସବୁ ଅଛି, ଅମୃତ ଅଛି। ଯଦି ମନୁଷ୍ୟ ବଚନରେ ଦରିଦ୍ର ହେଇଗଲା, ତାଠୁ ଭଳି ବଡ଼ ଦରିଦ୍ର ସଂସାରରେ କିଛି ନାହିଁ। ଆରେ ସବୁ ଥାଇକିରି ଆ ଭୁଞ୍ଜୁ ଗିଳି ଗୋଟେ କଥା ଅଛି। ଠିକ ସେଇପରି ଯଦି ଆମର ବଚନରେ ମଧୁରତା ନାହିଁ, ସେ କଥାର ସେ ବିଚାର କିଛି ଥାଏ। ତେଣୁ ବିଶ୍ୱମ୍ବର ଏବଂ ତା ସପରିବାର, ସକୁଟୁମ୍ବ, ସବାନ୍ଧବ ଅତ୍ୟନ୍ତ ଆନନ୍ଦର ସହିତ ଧର୍ମ, କର୍ମ, ବାଚ, ବଚନ, ଦାନ ପୁଣ୍ୟ କରି ତାର ପରିବାରକୁ, ତେଲନୁଣ ସଂସାରକୁ ଦାନ ପୁଣ୍ୟ କରି ନିଜର ଅତି ପ୍ରେମରେ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ତାର ଜୀବନ ଅତିବାହିତ କରୁଥିଲେ। ଏବଂ ଅତିଥ୍ୟ ପରାୟଣ କରିବା, ଯିଏ ଆସିଲେ କାହାକୁ ଫେରାଉ ନଥିଲେ। ଏପରି ଏକ ପରିସ୍ଥିତି ଆସି ପହଞ୍ଚୁଛି ବିଶ୍ୱମ୍ବରଙ୍କ ପାଖରେ। ସେ ବିଶ୍ୱମ୍ବର ଦାସ କିପରି ଭାବରେ ସେ ପରିସ୍ଥିତିକୁ ସେ ନିୟନ୍ତ୍ରଣ କରୁଛନ୍ତି, ପାର ହଉଛନ୍ତି ଭବସାଗରରୁ।
ଭିକ୍ଷାର ଅର୍ଥେ ଗ୍ରାମପୁରେ ମାଗନ୍ତି ବୁଲି ଦ୍ୱାରେ ଦ୍ୱାରେ, ଲୋକେ ବୋଲନ୍ତି ତାଙ୍କୁ ଚାହିଁ, ଶୁଣ ହେ ବୈଷ୍ଣବ ଗୋସାଇଁ, କରଣ ନାମେ ବିଶ୍ୱମ୍ବର, ବିଜୟ କର ତାର ଘର, ଅବଶ୍ୟ ତୋଷିବ ଭୋଜନେ। ଶୁଣି ଚଳିଲେ ସାଧୁମାନେ।
ଜୟ ମହାପ୍ରଭୁ। ମହାପ୍ରଭୁ ତ ବଡ଼ ଦୟାଳୁ ନା। ଦେଖିଲେ, ଆରେ ବିଶ୍ୱମ୍ବରର ମନ କଣ ଏପରି ଭାବନାରେ ଅଛି, ଅତି ପବିତ୍ର ଭାବନା। ପରୀକ୍ଷା କରିବା, ଦେଖିବା ବିଶ୍ୱମ୍ବର କିପରି ଭାବରେ ଆମକୁ ଭଲ ପାଆନ୍ତି। କାଳିଆ ସାନ୍ତ ନିଜେ କହୁଛନ୍ତି ଯେ ମତେ କେମିତି ସିଏ ଭଲ ପାଏ, ବାସ୍ତବରେ ଭଲ ପାଏ କି ଅବାସ୍ତବରେ ଭଲ ପାଏ, କି ଲୋକ ଦେଖେଇବାକୁ ଭଲ ପାଏ, କି ଲୋକ ନିଜେ ପ୍ରଭୁ ମତେ ପାଇବାକୁ ଭଲ ପାଏ, ସେ ପରୀକ୍ଷା ଆପଣ କରିପାରିବେନି କି ମୁଁ କରିପାରିବେନି। ସେ ପରୀକ୍ଷା କେବଳ କାଳିଆ ସାନ୍ତ ହିଁ କରିବେ। ଦିନେ କ'ଣ ହେଇଛି, ବିଶ୍ୱମ୍ବର ମହାପ୍ରଭୁ ତାଙ୍କ ଘରେ ଅଛନ୍ତି, ସନ୍ଧ୍ୟା ହେଇ ଆସିଲାଣି। ସେତେବେଳେ ତ ଅନେକ ତୀର୍ଥଯାତ୍ରୀ ଆସୁଥିଲେ, ଚତୁର୍ଧାମ କରନ୍ତି। ଆମର ଭାରତୀୟ ସଂସ୍କୃତିରେ ଚତୁର୍ଧାମ କରିବା ଗୋଟେ ଆମର ପରମ୍ପରା ରହିଛି। ସତ୍ୟଯୁଗର ଧାମ ବଦ୍ରୀନାଥ, ତ୍ରେତୟାରେ ରାମେଶ୍ୱର, ଦ୍ୱାପରେ ଦ୍ୱାରକା, କଳିକାଳ ରହୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଏଇ ଚତୁର୍ଧାମ କରିକିରି ସତ୍ୟ, ତ୍ରେତା, ଦ୍ୱାପର ଧାମ ସାରି ଶେଷରେ ଲୋକ କଳିଯୁଗ ଧାମ ଶ୍ରୀକ୍ଷେତ୍ରକୁ ଆସନ୍ତି। ଧର୍ମ, ଅର୍ଥ, କାମ, କାରଣ ଚାରି ଗୋଟି ବର୍ଗ, ଧର୍ମ, ଅର୍ଥ, କାମନା ଏବଂ ମୋକ୍ଷ। ଏଇ ଚାରି ଗୋଟି ପ୍ରାପ୍ତ ପାଇଁ ମନୁଷ୍ୟ ସଦା ସର୍ବଦା ତତ୍ପର ଥାଏ। ତେଣୁ ଧର୍ମ ପ୍ରାପ୍ତ ହେଲେ, ଅର୍ଥ ପ୍ରାପ୍ତ ହେଲେ, କାମନା ପ୍ରାପ୍ତ ହେଲେ ତିନି ତୀର୍ଥରେ, ତିନି ଧାମରେ, ବଦ୍ରୀନାଥ, ରାମେଶ୍ୱର, ଦ୍ୱାରକାରେ। ମୋକ୍ଷ କୋଉଠି ପ୍ରାପ୍ତ ହେବେ? ମୁକ୍ତି କୋଉଠି ମିଳିବ ନା ପୁରୁଷୋତ୍ତମ କ୍ଷେତ୍ରରେ। ତ ପୁରୁଷୋତ୍ତମ କ୍ଷେତ୍ରାଭିମୁଖୀ ହୋଇ ଅନେକ ସାଧୁ ସନ୍ନ୍ୟାସୀଗଣ 20, 25, 30 ଜଣ ମେଳି ହେଇକରି ଆସୁଛନ୍ତି। ଢେଙ୍କାନାଳ ସହର ଯେତେବେଳେ ପଶୁଛ, ଏନ୍ ତ ସିନା ଗାଡ଼ି ଘୋଡ଼ା ଲାଇଟ୍ ସବୁ ହେଲା, ନହେଲେ ସେତେବେଳେ ହାତୀ, ଘୋଡ଼ା, ଭାଲୁ, ଏମାନେ ଜଙ୍ଗଲ ଜାଗା। ହଁ, ସେତେବେଳେ ଆସୁଛନ୍ତି, ଗୋଟିଏ ଛୋଟିଆ ବଜାର ପଡ଼ିଲା, ଛୋଟିଆ ଗ୍ରାମ ପଡ଼ିଲା, ଗ୍ରାମ ପାଟଣା ପଡ଼ିଲା। ସେ ସାଧୁ ସନ୍ତମାନଙ୍କୁ ଦେଖିଦେଇଛନ୍ତି ଲୋକମାନେ। ସମସ୍ତଙ୍କୁ କହିଲେ, ଆରେ କୋଉଠି ଆମେ ରହିବୁ? ସେ ସାଧୁମାନେ ପଚାରିଲେ, ଆରେ ଏ ଜାଗାରେ ଆମେ କୋଉଠି ରହିବୁ, କ'ଣ କରିବୁ? ସମସ୍ତେ କହିଲେ, ଆଜ୍ଞା, ଆମର ଏ ଗ୍ରାମର ମହତ ଲୋକ ଜଣିଏ ଅଛନ୍ତି, ଯେ କି ତାଙ୍କୁ ଭଗବାନ ମଧ୍ୟ ସବୁ ମନ ଦେଇଛନ୍ତି, ଧନ ଦେଇଛନ୍ତି। ଖାଲି ତ ଧନ ଦେଇଦେଲେ ହବନି, ମନ ଥିବା ଦରକାର। ଖାଲି ମନ ଥିଲେ ମଧ୍ୟ ହବନି, ଧନ ଥିବା ଦରକାର। ମନ ଥିଲେ ଧନ ସ୍ୱାଭାବିକ ଆସିବ। ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆମେ ଶ୍ରବଣ କରିଛେ। ତେଣୁ ଆଙ୍କର ଧନ ଅଛି। ସମସ୍ତେ ଯେତେବେଳେ ସାଧୁମାନେ ପଚାରିଲେ, କୋଉଠି ଆମେ ଯାଇ ବିଶ୍ରାମ ନେବୁ, ଆମେ ଆସି ବହୁ ଦୂରରୁ ଆସିଛୁ, ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ସମସ୍ତ ଗ୍ରାମର ଲୋକମାନେ କହିଲେ, ଆଜ୍ଞା, ଆମ ଗାଁରେ ବିଶ୍ୱମ୍ବର ଦାସଙ୍କର ଘର ଅଛି, ଆପଣ ବିଶ୍ୱମ୍ବର ଦାସଙ୍କ ଘରକୁ ଯାଆନ୍ତୁ। ସେ ଅତ୍ୟନ୍ତ ଅତିଥି ପରାୟଣ ବ୍ୟକ୍ତି, ଅତ୍ୟନ୍ତ ଆନନ୍ଦଦାୟକ ବ୍ୟକ୍ତି, ଅତି ପ୍ରେମରେ ସେ ଆପଣଙ୍କର ସଂସ୍କାର କରିବେ, ଆପଣଙ୍କର ସମସ୍ତ କଥା ବୁଝିବେ। ତାଙ୍କ କଥା ଶୁଣିକିରି ତ୍ରିସନ୍ଧ୍ୟା ସମୟରେ ଆସିକିରି ପହଞ୍ଚିଲେ ବିଶ୍ୱମ୍ବର ଦାସଙ୍କର ଗୃହ ସମୀପରେ। ଯେତେବେଳେ ଗୃହ ସମୀପରେ ପଶିଛନ୍ତି, ଦ୍ୱାର ଡାକିଲେ, ଆଏ ବିଶ୍ୱମ୍ବର ଅଛନ୍ତି କି? ଆଏ ବିଶ୍ୱମ୍ବର ସାଆନ୍ତେ ଅଛନ୍ତି? ଯେତେବେଳେ ବିଶ୍ୱମ୍ବରଙ୍କର ନାମ ଧରି ଡାକିଛନ୍ତି, ଦୁଆର ଖୋଲିକିରି ତଟପଟ ହେଇକିରି ପଳେଇ ଆସିଲେ ବିଶ୍ୱମ୍ବର। ଦେଖିଲା ବେଳକୁ ଅଗଣିତ ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବ ମାନେ ଦ୍ୱାରେ ସମସ୍ତେ, କିଏ କମଣ୍ଡଳୁ, କିଏ ବାଡ଼ି ଛଡ଼ି ମାଳା ଧରି, ସମସ୍ତଙ୍କର ମୁଖାର ବିନ୍ଦରେ ହାସ୍ୟ ବଦନ, ସମସ୍ତେ ରାମ ନାମ, ହରି ନାମ, କୃଷ୍ଣ ନାମ ଜପ ନାମ ଗୁଣ କୀର୍ତ୍ତନ କରୁଛନ୍ତି। ଦେଖି ପ୍ରେମ ହେଇଯାଇଛି ମନ। ସାଧୁ ସଙ୍ଗ ତାର ଏକମାତ୍ର ଲକ୍ଷ୍ୟ। ଯେତେବେଳେ ଏତେ ଲୋକ ସାଧୁ ସନ୍ଥଙ୍କୁ ଦେଖିଛନ୍ତି, ଦଣ୍ଡ ପ୍ରଣାମ କରି ପଡ଼ିଯାଇଛନ୍ତି। କହିଲେ, ଆଜି ଅହୋ ଭାଗ୍ୟ ମୋର, ଆଜି ସାଧୁ ସନ୍ଥ ବୈଷ୍ଣବ ଗଣମାନେ ମୋ ଦ୍ୱାରରେ ଆସି ଛିଡ଼ା ହେଇଛନ୍ତି। କି ସେବା ଆମେ କରିବୁ? ଆପଣଙ୍କ ଚରଣାରବିନ୍ଦରେ ମୁଁ ସମର୍ପିତ ହଉଛି, ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି। ନା ଆରେ, ଆମେ ଏ ଗାଁରେ ବୁଲୁଥିଲୁ, କୋଉଠି ଟିକେ ଆଶ୍ରୟ ଖୋଜୁଥିଲୁ। ତେଣୁ ସମସ୍ତେ କହିଲେ, ତୁମେ ଜଣେ ସଜ୍ଜନ ବ୍ୟକ୍ତି ଏବଂ ସାଧୁ ବ୍ୟକ୍ତି, ଉତ୍ତମ ବ୍ୟକ୍ତି, ଉତ୍ତମ ମଣିଷ, ଭଲ ମଣିଷ ଟିକି। ଗୋଟିଏ ଭଲ ମଣିଷକୁ ଭଗବାନ ସଦା ସର୍ବଦା ପ୍ରେମ କରନ୍ତି ଏବଂ ଗୋଟିଏ ଭଲ ମଣିଷ ହିଁ ବାସ୍ତବରେ ଭକ୍ତ ଅଟେ। ତେଣୁ ଆପଣ ଜଣେ ଉତ୍ତମ ବ୍ୟକ୍ତି ହେଇଥିବାରୁ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଛୁ। ତେଣୁ ଆପଣଙ୍କର ଟିକେ ସେବା, ଆପଣଙ୍କୁ ଟିକେ ସାହାଯ୍ୟ ସହାନୁଭୂତି ଆମେ ଆଶା କରୁଛୁ, ଆମକୁ ଟିକେ ଆଶ୍ରୟ ଦିଅ ବୋଲି ଏପରି ଚିନ୍ତା କରି ବିଶ୍ୱମ୍ବର ଅତ୍ୟନ୍ତ ବଚନ, ମଧୁର ବଚନ କହି ନମ୍ରତାର ସହିତ କରପତ୍ର ଯୋଡ଼ିଣ, ହାତ ନତମସ୍ତକ ହୋଇଣ, ପରିବାର ସପରିବାର ଯାଇ ସମସ୍ତ ସାଧୁ ସନ୍ତଙ୍କୁ ଆବାହନ କରି ତାକୁ ନିବେଦନ କରିଛନ୍ତି ବା ଆବାହନ କରିଛନ୍ତି। ଦେଖିବା ସାଧୁ ସନ୍ତଙ୍କର କିପରି ସେବା କରୁଛନ୍ତି ବିଶ୍ୱମ୍ବର।
ହାଣ୍ଡି ଚାଉଳ ମୁଗ ଯାଇ ଘୃତ ନବାତ ଦୁଧ।
ଚର୍ଚ୍ଚା ବେଗେ କର, ପୁଣ୍ୟ ତୁ ପାଇବୁ ଅପାର। ତାହା ଶୁଣିଣ ଚଳିଗଲା, ମନ୍ଦିରେ ପ୍ରବେଶ ହୋଇଲା। ପୁତ୍ର ଭାରିଯାଙ୍କୁ କହିଣ, ସକଳ କରି ଆୟୋଜନ। ସାଧୁଙ୍କ ପାଶେ ନେଇ ଦେଲା, ଘୃତ ମାତ୍ରକ ନ ପାଇଲା। ବୋଇଲେ ସାଧୁ ବୃନ୍ଦ ଶୁଣ, ଛାମୁରେ କରୁଛି ଜଣାଣ। ସମସ୍ତ ଦ୍ରବ୍ୟ ଆଣିଦେଲି, ଘୃତ ମାତ୍ରକ ନ ପାଇଲି। ଶୁଣି ବୋଇଲେ ସାଧୁଗଣ, ପବିତ୍ର ନୁହଇ ଭୋଜନ। ଘୃତ ବିହୀନେ ଯେ ଖାଇବ, ପ୍ରଭୁଙ୍କ ଅଯୋଗ୍ୟ ହୋଇବ।
ଧନ୍ୟ ପ୍ରଭୁ। ବିଶ୍ୱମ୍ବରଙ୍କର ଦ୍ୱାର ସମୀପରେ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ବ୍ରହ୍ମଚାରୀ ଗଣମାନେ ଦଣ୍ଡାୟମାନ। ବିଶ୍ୱମ୍ବର ପଚାରୁଛନ୍ତି, ପ୍ରଭୁ, ଏ ଅକିଞ୍ଚନ କଣ ଆପଣଙ୍କର ସେବା କରିବ? ପ୍ରଭୁ, କି ସେବାରେ ଆପେ ଏ ଅକିଞ୍ଚନ ଲାଗିବ? ବିଶ୍ୱମ୍ବରର ମଧୁର ବଚନ ଶ୍ରବଣ କରି ସବୁ ସାଧୁ ସନ୍ଥଙ୍କର ମନ ବଡ଼ ପବିତ୍ର ହେଇଗଲା। ଆରେ ଆରେ, ଆମେ ଠିକ ଜାଗାରେ ଆସି ପହଞ୍ଚିଛେ, ଜଣେ ଉତ୍ତମ ବ୍ୟକ୍ତି ସେ ନିଶ୍ଚିତ। ଯଦି ଆମେ ଏଇ ଆଙ୍କରି ଦ୍ୱାର ନ ବସିବା, ଆଉ କୋଉଠି ଖାଇବା? ରାତି ଆସି ପହଞ୍ଚିଲାଣି, ସନ୍ଧ୍ୟା ହେଇଯିବ। ସାଧୁ ସନ୍ଥ ସନ୍ନ୍ୟାସୀ ଗଣମାନେ ଅଛନ୍ତି। କହିଲେ, ଆରେ ବାପା, ଆମେ ତ ଘରକୁ ଆସିଛୁ, ଦିନ ଯାକ କିଛି ଖାଇନୁ, ପଥରେ ଚାଲି ଚାଲି ଚାଲି, ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥିଲା, ପଦରଜରେ ଲୋକ ଚତୁର୍ଧାମ ପରିଭ୍ରମଣ କରୁଥିଲେ। ଆମେ ତ ଦ୍ୱାର ଆସି ପହଞ୍ଚୁ, ଆମର ଟିକେ ଚର୍ଚ୍ଚା କରିବୁ, ମାନେ ଆମର ସବୁ କଥାବାର୍ତ୍ତା ବୁଝିବୁ, ଆମେ କେମିତି କ'ଣ ଖାଇବୁ, କ'ଣ କରିବୁ, ଆମର ଟିକେ ବ୍ୟବସ୍ଥା କରିଦେ। ବିଶ୍ୱମ୍ବର ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣ ଆମକୁ ନିର୍ଦ୍ଦେଶ ଦଉନାହାନ୍ତି, ଏମିତି କ'ଣ କହୁଛନ୍ତି? ନା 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 ନା। ସମସ୍ତଙ୍କୁ ଘରକୁ ଆଲିଙ୍ଗନ କରି, ସମସ୍ତଙ୍କୁ ଆଦରରେ, ସମସ୍ତଙ୍କ ଚରଣାରବିନ୍ଦକୁ ଧୋଇ, ଆସନ ପକାଇ, ଆତିଥ୍ୟତା ଦେଇ ସମସ୍ତଙ୍କୁ ବସେଇଲେ। କହିଲେ, ଆପଣ କିଞ୍ଚିତ ସମୟ ଅପେକ୍ଷା କରନ୍ତୁ, ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଉଛୁ। ଆରେ ବାବା, ଜଲ୍ଦି ଟିକେ କ'ଣ ଆମକୁ ଦେଲେ, ଆମେ ତୁ ହାତରେ ରୋଷେଇ କଲେ ହବନି, ଆମେ ଯୋଡ଼େ ହାତରେ ଭାତ ଡାଲି ତରକାରୀ କ'ଣ ସିଝେଇ ଦେଇକରି ଖାଇଦେବା, ଜୀବନ ରକ୍ଷା ହବ। ତେଣୁ ଆମେ ତୋ ପାଖକୁ ଆସୁଛୁ, ତୋର ବ୍ୟବହାର ତୋର ଆଚରଣରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଏବେ ଆମ ପାଇଁ ଟିକେ କ'ଣ ବ୍ୟବସ୍ଥା କରିଦେ। ବସେଇ ଦେଇକରି ଘରକୁ ଆସିଲେ। ଘରେ ରେବତୀ ନାମକ ସ୍ତ୍ରୀ ଅଛନ୍ତି, ରଘୁନାଥ ନାମକ ପୁତ୍ର ଅଛନ୍ତି, ବସିଛନ୍ତି ଘରେ। ଯେତେବେଳେ ବିଶ୍ୱମ୍ବର ପଳେଇ ଆସିଲେ, ସମସ୍ତେ ଉଠିଗଲେ। କହିଲେ, ବାପା, କାହିଁ ଏତେ ବ୍ୟସ୍ତ? ନା ନାରେ, କ'ଣ କରିବା, ଆଉ ଘରେ ଆସି ସାଧୁ ସନ୍ଥ ସନ୍ନ୍ୟାସୀ ଗଣମାନେ ପହଞ୍ଚି ଯାଇଛନ୍ତି, ଆଉ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ ନା। ଏଥିରେ କିଛି ଆମର ହୋ ଭାଗ୍ୟ, ଆଜି ଆମର ଏପରି ଭାଗ୍ୟ, ଏପରି ଦିନଟି ଆଜି ଭଗବାନ ସୂର୍ଯ୍ୟ ଉଦୟ ହେଇଥିଲେ, ଆମ ଦ୍ୱାରେ ଆସି ସାଧୁ ସନ୍ଥ ବୈଷ୍ଣବ ମାନେ ପହଞ୍ଚିଛନ୍ତି। ଆଜିକାଲି କଳିଯୁଗରେ ଯଦି ଆମେ ଏଇ କଳିଯୁଗର କାହାଣୀ, ଇଏ କୋଉ ସତ୍ୟତ୍ରେତା ଦ୍ୱାପର ଯୁଗର କାହାଣୀ ନୁହେଁ, ଏଇ କଳିଯୁଗର କାହାଣୀ। ଯୋଉ କଳିଯୁଗରେ ସନ୍ନ୍ୟାସ ରୂପରେ ବିରାଜିକାଲି ସନ୍ନ୍ୟାସୀ ମାନଙ୍କୁ ଦେଖିଲେ, ସାଧୁ ସନ୍ତକୁ ଦେଖିଲେ ଭୟ ଲାଗିଲାଣି। ଆରେ ବାପା, କଣ ଇଏ କଣ ନାହିଁ, ମନ ଭିତରେ ସନ୍ଦେହ ଆସୁଛି। ସେ ସନ୍ଦେହ ନାହିଁ ଏଠି। ଶୁଦ୍ଧ ସାତ୍ୱିକ ମନରେ ସମସ୍ତ ଡାଲି ଚାଉଳ ତେଲ ଲୁଣ ସବୁ ଯୋଗେଇ ଦେଲେ, କାଠ ଚୁଲା ଚୁଲି ସବ ପାଣି ବର୍ତ୍ତନ ସବୁ ଯୋଗେଇ ଦେଲେ। ବଡ଼ ଲୋକ ବେପାର ତାଙ୍କର କାର୍ଯ୍ୟ ସବୁ କରିଦେଇ କହିଲେ, ଆଜ୍ଞା, ଏଠି ଚାଉଳ ରହିଲା, ଏଠି ଡାଲି ରହିଲା, ଏଠି ଜିରା ରହିଲା, ଏଠି ଗୋଲମରିଚ ରହିଲା, ଏଠି ହେଙ୍ଗୁ ରହିଲା, ଏଠି ଅଦା ରହିଲା, ବାଇଗଣ ରହିଲା, କଖାରୁ ଆଳୁ ସବୁ ରହିଲା। ଆଜ୍ଞା, କ'ଣ କରିବା ଆଜ୍ଞା, ଟିକେ ଅସୁବିଧା ଟିକେ ରହିଯାଇଛି। ନା, କ'ଣ ହେଲା ବାପା ବିଶ୍ୱମ୍ବର, କ'ଣ ଅସୁବିଧା ରହିଛି? ନା ଆଜ୍ଞା, ସବୁ ଅଛି ଯେ କାହିଁ ଘିଅ ଟିକେ କିଛି ମିଳୁନି। ନା ରେ, କ'ଣ ହବ ରେ, କ'ଣ ହବ, ସବୁ ଦେଲେ କ'ଣ ହବ? ଘୃତହୀନମ କି ଭୋଜନମ। ଯଦି ଘିଅ ନ ପଡ଼ିଲା, ସେ ଭୋଜନ ତ ଆମେ କରିବୁନୁ। ପ୍ରଥମେ ଆଗ ସାଧୁ ସନ୍ଥ ବ୍ରାହ୍ମଣ ଗଣ ମାନେ ଘିଅ ଟିକେ ଭାତରେ ଯଦି ନ ପଡ଼ିଲା, ସେଟା ଭୋଜନ ଉପଯୋଗୀ ହୁଏ ନା। କାଳିଆ ସାଆନ୍ତ ସେଥିପାଇଁ ପଖାଳ ଭାତରେ ଘିଅ ପକେଇ ଖାଆନ୍ତି। ରାତିରେ ଯେତେବେଳେ ଶୁଅନ୍ତି, ମହାପ୍ରଭୁଙ୍କର ଘିଅ ପଖାଳ କଦଳୀ ଭଜା ନହେଲେ ତାଙ୍କ ପାଟିକି କିଛି ରୁଚିବନି। ପଖାଳ ଭାତ ମୁଠେ ପଇଲେ ବଢିଆ ନିଦ ହବ ଗଜଦନ୍ତ ପଲଙ୍କରେ। ଆରେ, ପଖାଳ ନ ପକେଇଲେ ନିଦ ହବ? ରୁଟି ଖାଇଲେ ନିଦ ହବ? ଓଡ଼ିଆ ପିଲା ଆମେ, ପଖାଳ ହଉଛି ଆମର ଜାତୀୟ ଖାଦ୍ୟ। ତେଣୁ ସିଏ ରଜାର ପିଲା କାଳିଆ ସାଆନ୍ତ, ତେଣୁ ସିଏ ଘିଅ ପକେଇ ଖାଏ। ଆମେ ଟିକେ ତାକୁ ଆମିଲି ତୋରାଣୀ ପକେଇକି ତାକୁ ଟିକେ ଖଟା କରି ଖାଇଦଉ, କି ନାଇଁ ମା? କଣ ତ କାଳିଆ କହିଲା, ଆଜ୍ଞା, ସବୁ ଦେଇଛି ଯେ ଘିଅ ଟିକେ ନାଇଁ। ନା ଯା, ସବୁ ଦେଲେ କଣ, ସବୁ ଅସାର, ଘିଅ ଟିକେ ନହେଲେ ହବନି।
ଆଉ ଘିଅ ଦେଇନୁ ତ ଗୁଡ଼ା କ'ଣ? ନା ଆଜ୍ଞା, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟବସ୍ଥା କରୁଛି। ସେ କିପରି ବ୍ୟବସ୍ଥା କରୁଛନ୍ତି ଘିଅ ପାଇଁ ଏବଂ ସାଧୁ ସନ୍ଥମାନଙ୍କୁ କହିଲେ, ଆପଣ ଚୁଲି ଲଗେଇକି ରୋଷେଇ ବାସି ଆରମ୍ଭ କରନ୍ତୁ, ମୁଁ ଘିଅ ଆଣି ଦେବାର ବ୍ୟବସ୍ଥା କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ କି ପ୍ରକାର ଭାବରେ ସେ ଘିଅ ଆଣି ଦେବାର ବ୍ୟବସ୍ଥା କରୁଛନ୍ତି, ଆମେ ଆଗକୁ ଦେଖିବା।